ଦୁଇ ଜଣ ବ୍ୟକ୍ତିଙ୍କର ବୟସକୁ ମିଶାଇଲେ ଆସୁଛି 84 ଏବଂ ବୟସକୁ ବିୟୋଗ କଲେ ଆସୁଛି 12। କାହାର ବି ବୟସ ଆମକୁ ଜଣା ନାହିଁ, ତ ଦୁଇ ଜଣଙ୍କ ବୟସ ଆମେ କେମିତି ବାହାର କରିପାରିବା ଦେଖ। ଧରିନିଅ ଜଣଙ୍କର ହେଉଛି ଏକ୍ସ ଏବଂ ଆଉ ଜଣଙ୍କର ହେଉଛି ୱାଇ। ଦୁଇ ଜଣଙ୍କୁ ଆମେ ଯେତେବେଳେ ମିଶାଉଛନ୍ତି କେତେ ଆସୁଛି? 84। ଠିକ୍ ସେମିତି ଯଦି ଆମେ ବିୟୋଗ କରୁଛନ୍ତି, ଏକ୍ସ ମାଇନସ୍ ୱାଇ କରୁଛନ୍ତି, ଆସୁଛି 12। ଏଟାକୁ ଏବେ ସଲ୍ଭ କରିଦିଅ, ତମର ଉତ୍ତର ଆସିବ। ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯିବ, ତ ଏଇଠି କିଏ ରହିଗଲା? ଟୁ ଏକ୍ସ ରହିଗଲା, X plus X two X। ଏପଟ ସାଇଡ଼୍ ଆମର ଆସିବ ସିକ୍ସ, ଏଇଠି ଆସିବ ନାଇନ୍। ତ ଟୁ ଏକ୍ସ ହେଲା 96। ଏକ୍ସର ମୂଲ୍ୟ କେତେ ଆସିବ? 96 divided by 2, ଦୁଇରେ କ୍ୟାନସଲ୍ କରିଦେଲେ ଏଠି ଆସିବ 48। ତ ଏକ୍ସର ଭ୍ୟାଲ୍ୟୁ ଆମର ବାହାରିଗଲା 48। ୱାଇର ଭ୍ୟାଲ୍ୟୁ ବାହାର କରିପାରିବ କି ନାହିଁ? ଏଇ ଦୁଇଟା ଭିତରୁ କୌଣସି ବି ଗୋଟେ ତମେ ନେଇପାରିବ। ଯଦି ମୁଁ ଏଇଠି ନେବି ଏକ୍ସ ପ୍ଲସ୍ ୱାଇ ହେଉଛି 84 ଏବଂ ଏକ୍ସର ଭ୍ୟାଲ୍ୟୁ ଆମେ ଜାଣିଛନ୍ତି 48 ପ୍ଲସ୍ ୱାଇ ହେଇଗଲା ଆମର 84। ତ ୱାଇ ଆମେ କେମିତି ବାହାର କରିବା? 84 ମାଇନସ୍ 48, ଏଠି ଆସିବ ସିକ୍ସ, ଏଇଠି ଆସିବ ଥ୍ରୀ। ଆନ୍ସର୍ ଆସିଗଲା 36। ତ ଏକ୍ସର ମୂଲ୍ୟ କେତେ ବାହାରିଲା? 48। ୱାଇର ମୂଲ୍ୟ କେତେ ବାହାରିଲା? 36। ତ ଦୁଇ ଜଣଙ୍କର ବୟସ କେତେ? ଜଣଙ୍କ ବୟସ ହେଉଛି 48 ଏବଂ ଅନ୍ୟ ଜଣଙ୍କ ବୟସ ହେଉଛି 36।